ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ଛାତ୍ର ଅଶାନ୍ତି ପରେ ଭଞ୍ଜ ବିହାର କ୍ୟାମ୍ପସରେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଛନ୍ତି ଛାତ୍ର ସଂସଦ ସଭାପତି। ଗତ 2 ଦିନ ତଳେ ବିଶ୍ୱବିଦ୍ୟାଳୟରେ ସିନିୟର ଛାତ୍ର ଏବଂ ଜୁନିୟରଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ଏଥିରେ 2 ଜଣ ଛାତ୍ର ଆହତ ହୋଇ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେପଟେ ଘଟଣା ସମ୍ପର୍କରେ ଥାନାରେ ମାମଲା ରୁଜୁ ହେବା ସହ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଛାତ୍ର ସଂସଦ ସଭାପତି। କ୍ୟାମ୍ପସରେ ଶାନ୍ତି ପାଇଁ ସେ ନିବେଦନ କରିଛନ୍ତି।
ମୁଁ ପ୍ରଥମେ ଚାହୁଁଛି ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶାନ୍ତିର କେମିତି ବାତାବରଣ ରହିବ, ଆଉ ଆଗାମୀ ଦିନ ଯେଉଁଭଳି ଗୁଣ୍ଡାରାଜ ଚାଲୁଥିଲା, ଆଗାମୀ 3 ବର୍ଷ ଦିନ ତଳ ଚାଲୁଥିଲା, ବର୍ତ୍ତମାନ ଶାନ୍ତି ଥିଲା, କିନ୍ତୁ ଶାନ୍ତି ବାଦ ରହିବା ବାଦ ମଧ୍ୟ କିଛି ଅଣଛାତ୍ର ପଶି ଶାନ୍ତକୁ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛନ୍ତି।
କୁଳପତି ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କାର୍ଯ୍ୟରେ ବାହାରେ ଅଛନ୍ତି। ସେ ଫେରିବା ପରେ କ୍ୟାମ୍ପସ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ସହ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ ଏବଂ ସମସ୍ୟାର ସମାଧାନ କରିବା ପାଇଁ ବୈଠକ ବସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପିଜି କାଉନସିଲ ଅଧ୍ୟକ୍ଷ।
ଦାବି କରିଛନ୍ତି ସେଟା ଯଥାର୍ଥ, କାହିଁକି ବାହାର ପିଲା ଆସିକି ଏଠି ବଦମାସି କରିବାଟା ଆମେ ବି ଲାଇକ୍ କରୁନୁ। ଆଡମିନିଷ୍ଟ୍ରେସନ୍ ବି ସେ ଉପରେ ବହୁତ ସିରିୟସଲି ନେଇଛନ୍ତି। ଭାଇସ୍ ଚାନ୍ସେଲର ଆସିଲେ ସେ ଉପରେ ଇମିଡ଼ିଏଟ୍ ମିଟିଂ ହେବ।
ଛାତ୍ର ସଂସଦ ନିର୍ବାଚନ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସଭାପତି ଓ ସମ୍ପାଦକ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ବାରମ୍ବାର ଗଣ୍ଡଗୋଳ ଦେଖା ଦେଇଥିବାରୁ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.